ମେସିନ୍ ବନା ଚାଲିଛି, କାହିଁକିନା ଏଇଟା ଖରାପ ହେଇଯାଇଛି, ସେଥିପାଇଁ ଏଇଟା ମେସିନ୍ ବନା ଚାଲିଛି। ତ ଏବେ ପାଣି ଚାଲିଛି କିଭଳି। ଦୁଇଟା ଦେଖିପାରୁଥିବେ, ଦୁଇଟା ଲାଗିଛି, ଦୁଇଟା। ଆଉ ଗୋଟେ ବନା ଚାଲିଛି, ବନା ହେଲେ ଏଇଟା ପଡ଼ିବ। ତ ଏଇଟାକୁ ଚାଇନା କୁହନ୍ତି, ଯେଉଁଟା ଡିଜେଲ ସାହାଯ୍ୟରେ ଚାଲେ, ଆପଣମାନେ ଦେଖିପାରୁଥିବେ। ପୁରା ଏଉଠୁ ପାଣି ଯିବ, ସେଠୁ ପାଣି ପୁରା ହେଲା। ହଁ, ଦେଖନ୍ତୁ, ସେଠୁ ପାଣି ପୁରା ହେଲା, ଏଠୁ ପାଣି ଯିବ, ଏପଟକୁ ଆସିବ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲରେ ଥାନ୍ତୁ। ମୁଁ ଆପଣଙ୍କର ଓଡ଼ିଆ ପିଲା ସଂଗ୍ରାମ। ତ ପୁଣି ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୋ ପାଖରେ ଅଛି ସାଙ୍ଗେ ତେଲ ଏବଂ ଆମେ ଏବେ ଯିବା ପୋଖରୀ କତିକି। ତ ଚାଲନ୍ତୁ, ପୋଖରୀ କତିର କ'ଣ ହେଉଛି ତ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଠି ସବୁଆଡ଼େ ପୋଖରୀ ଶୁଖା ସରିଯାଇଛି ଏବଂ ପାଣି ପୁରା ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ, ଗୋଟେ ଗୋଟେ ପୋଖରୀ ଶୁଖି ନାହିଁ। ତ ଚାଲନ୍ତୁ, ଫଟାଫଟ ଆମେ ଆମ ପୋଖରୀ କତିକି ଯିବା, କାହିଁକି ନା ଆମ ପୋଖରୀ କତିରେ ଏଇ ସାଙ୍ଗେ ପାଣି ପୁରା ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି, ଚାଲନ୍ତୁ। ତ ଆପଣମାନେ ଦେଖନ୍ତୁ, ମୁଁ ଫାଇନାଲି ଆସିକି ପୋଖରୀ କତିରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଏପଟରେ ଆମ ସବୁ ପୋଖରୀ ସବୁ ଶୁଖି ଯାଇଛି। ତ ଟ୍ରାକ୍ଟର ବି ଆସିକି ହଳ କରୁଛି, ମୁଁ ଆପଣଙ୍କୁ ନେଇକି ଦେଖାଉଛି ଟ୍ରାକ୍ଟର। ଏଇ ଆମର ପୂର୍ବରୁ ଯେଉଁ ପୋଖରୀଟା ହେଇଥିଲା, ଏଇ ଯେଉଁ ମାଛ ଥିଲା, ମାଛର ଯେଉଁ ମଳ କି ଡଷ୍ଟ ସବୁ ଥିବ, ସେଟା ଉପରେ ଥିବ ନା, ସେଥିପାଇଁ ଟ୍ରାକ୍ଟର ତାକୁ ଚଞ୍ଚା ହେଲେ ସିଏ ଭଲ ହେବ। ସେଥିପାଇଁ ଦେଖିପାରୁଥିବେ, ଟ୍ରାକ୍ଟର ବ୍ଲେଡ଼ ହେଲେ ତାକୁ ଏତିକି ମାତ୍ର ଏତିକି ପରଦା ଉଠା ହେବ। ଏତିକି ପରଦା ଉଠା ହେଲେ ଏ ଯେଉଁ ଡଷ୍ଟ ଥିବ ସବୁ ସବୁ ଉଡ଼ିଯିବ। ତ ତାପରେ ନୂଆ ପାଣି ପୁରା ହେବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ପାଣି ପୁରାଟା ଦେଖାଉଛି ମୁଁ ଆପଣଙ୍କୁ। ଚାଲନ୍ତୁ, ଆମର ପାଣି ପୁରା ଚାଲିଲାଣି ଏବେଠୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପାଣି ପୁରା ଦେଖାଉଛି। ତ ଏଇଟା ହେଉଛି ଆମ ରିଜର୍ଭ, ସେଥିପାଇଁ ଏଟାର ହଳ ହେଇନାହିଁ, କାହିଁକିନା ରିଜର୍ଭରେ ପାଣି ଷ୍ଟ୍ରକ୍ ରୁହେ, ସବୁଆଡ଼କୁ ପାଣି ଯାଏ। ତ ଏପଟରେ ଦେଖନ୍ତୁ, ଗୋଟେ ଚାଇନା, ଛୋଟ ଚାଇନାଟା ଅଛି, ଏଟା ଚାଲିବ, ରିଜର୍ଭ ଚାଲିବ। ତ ଦେଖନ୍ତୁ, ଏଇଟା ମୋ ଜେସିବି, ଜେସିବି ଜାଣିଥିବେ, ଜେସିବିର ଖୋଳା ହେଇଛି, କାହିଁକି ନା ଏଇଠୁ ପାଣି ସିଧା ଏପଟକୁ ଆସିବ, କାହିଁକିନା ନାଳି ପାଖରେ ଅଛି ପୁରା ଜେସିବି। ତ ନାଳି ପାଖରୁ ପାଣିଟା ଆଇଲେ ଏପଟକୁ ଯିବ, କାହିଁକିନା ସେପଟୁ ବହୁତ ଲଙ୍ଗ୍ ହେଇଯାଉଛି, ଏଇଠୁ ସର୍ଟ ହେଉଛି। ଦେଖିଥିବେ, ଏଇଠୁ ସର୍ଟ ହେଉଛି, ଏଇଠୁ ଡାଇରେକ୍ଟ ଏଠିକି ଆସିବ। ତ ଯେତେ ଯେତେ କମ୍ ହେବ, ସେତେ କମ୍ର ପାଇପ୍ ପଡ଼ିବ, ଫୁଟବଲ୍ ପଡ଼ିବ। ତ ଫୁଟବଲ୍ ଯେତେ କମ୍ ପଡ଼ିବ ସେତେ ଭଲ। ଲମ୍ବା ହେଲେ ଅଧିକ ପଇସା ଖର୍ଚ୍ଚ ହେବ ଫୁଟବଲ୍ର। ସେଥିପାଇଁ ନାଳିକୁ ଟିକେ ଘୁଞ୍ଚେଇ ଆଣିଲେ ରହିଗଲା 5 ବର୍ଷ ପାଇଁ, ଫୁଟବଲ୍ 5 ବର୍ଷ ପାଇଁ ଫାଟିଯିବ ନିହାତି। ତ ମୁଁ ଆପଣଙ୍କୁ ଦେଖାଉଛି, ପାଣି ପୁରାଟା ଦେଖାଉଛି, ଚାଲନ୍ତୁ। ଏଇଟା ହେଉଛି ରିଜର୍ଭ, ସେଥିରେ ଜେସିବି ଖୋଳିଛି ଏଠି। ତ ଏଇଠି ଦେଖନ୍ତୁ, ପାଣି ପୁରା ଷ୍ଟାର୍ଟ ହେଇଯାଇଛି ଫାଇନାଲି ଆମର। ମୁଁ ଆପଣଙ୍କୁ ଦେଖାଉଛି ପାଣି କିଭଳି ପୁରା ହେଉଛି। ତ ଚାଲନ୍ତୁ, ଆପଣ କମେଣ୍ଟ କରୁନାହାନ୍ତି, ତଥାପି ମୁଁ ଭିଡ଼ିଓ କରୁଛି, କାହିଁକିନା ଯଦି ଭିଡ଼ିଓଟା ଭାଇରାଲ୍ ଯାଉନି, ଯଦି ଭାଇରାଲ୍ ଗଲା ନା, ଆପଣ କମେଣ୍ଟ ନିଶ୍ଚୟ କରିବେ। ମାଛ ଚାଷ ଶିଖିବା ପୁରା ସହଜ, 3 ମାସର ପ୍ରଫିଟ୍, ମାତ୍ର 3 ମାସ। 3 ମାସ ଚାଷ କରିପାରିବେନି? ଖରାଦିନ ପାଣି ପୁରା ଛାଡ଼ି। ଦେଖନ୍ତୁ, ନାଳିର କେତିକି ପାଣି ଅଛି। ରାତିରେ ଆସିକି ରହିବାକୁ ପଡ଼ିବ, କାହିଁକିନା ରାତିରେ ଜୁଆର କେତେବେଳେ ଆସିବ ସେଇ ହିସାବର ଚଲା ହେବ, ସକାଳ ପୁଣି ଭଟ୍ଟା ହେଇଯିବ, ସଇଲା। ଦେଖିପାରୁଥିବେ, ଏଇଠି ଆଜି ମେସିନ୍ ବନା ଚାଲିଛି, କାହିଁକିନା ଏଇଟା ଖରାପ ହେଇଯାଇଛି, ସେଥିପାଇଁ ଏଇଟା ମେସିନ୍ ବନା ଚାଲିଛି। ତ ଏବେ ପାଣି ଚାଲିଛି କିଭଳି। ଦୁଇଟା ଦେଖିପାରୁଥିବେ, ଦୁଇଟା ଲାଗିଛି, ଦୁଇଟା। ଆଉ ଗୋଟେ ବନା ଚାଲିଛି, ବନା ହେଲେ ଏଇଟା ପଡ଼ିବ। ତ ଏଇଟାକୁ ଚାଇନା କୁହନ୍ତି, ଯେଉଁଟା ଡିଜେଲ ସାହାଯ୍ୟରେ ଚାଲେ, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ନାଳି। ଏଇ ନାଳିରୁ ହିଁ ପାଣି ଯାଏ। ଦେଖିପାରୁଥିବେ, ଏଇଠୁ ଏପଟକୁ ଯିବ। ସେପଟରେ ଅଛି ଆମର, ଏପଟରେ ଅଛି ଧାମରା ନଈ, ଧାମରା ବାଂଶଗଡ଼ା। ଏପଟରେ ମନ୍ତେଇ ନଈ ଅଛି। ତ ଆମ ମନ୍ତେଇ ନଈରୁ ଡାଇରେକ୍ଟ ପାଣି ଆସିଲା, ଏଇ ବାଟ ଦେଇକି ଯିବ ବାଂଶଗଡ଼ା ନଦୀକୁ। ବାଂଶଗଡ଼ାରୁ ପୁଣି ଯେତେବେଳେ ଭଟା ହେବ, ପୁଣି ଏଇ ବାଟ ଦେଇକି ଯିବ। ଯେତେବେଳେ ଜୁଆର ଟାଇମ୍ ଆସିବ, ସେତେବେଳେ ମେସିନ୍ଟା ଚାଲିବ। ନହେଲେ ମେସିନ୍ ଜୁଆର ଟାଇମ୍ରେ ନ ଚାଲିଲେ ପାଣି ନାଳ ନଥିବ। ମୁଁ ଆପଣଙ୍କୁ ଭଟା ଟାଇମ୍ରେ ବି ପାଣି ଦେଖେଇବି, ଏ ପାଣି ହିଁ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଚାରିପଟେ ବୁଲିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଗୋଟେ ପୋଖରୀ ତ ଆମର ପୁରା ପୂର୍ଣ୍ଣ ହେଇଯାଇଛି। ଏଠି ସମସ୍ତଙ୍କ ପୋଖରୀ ଏବେ ପୁରା ଏଇ ଟାଇମ୍ ହେଉଛି ଆମର ଖରା ଟିକେ ଶୁଖିଲେ, ସେଟା ଶୁଖେଇ ଦେଇକି ଯାଇଥିଲି, ମାସେ ପରେ ଆସୁଛି। ତ ଆପଣମାନେ ଦେଖିବେ ଯେ ମାସେ ଯାକ ବ୍ଲଗ୍ ଚାଲିଛି ବି। ମୁଁ ହଷ୍ଟେଲରେ ବ୍ଲଗ୍ କରୁଥିଲି। ଦେଖିପାରୁଥିବେ, ଏଠି ଆମର ସମସ୍ତଙ୍କ ପୋଖରୀ ଏଠି ଚାଷ ଚାଲିଛି, କାହିଁକିନା ଏଇ ଟାଇମ୍ରେ ନ ଶୁଖେଇଲେ ଆଜି ପୁଣି ବର୍ଷା ହେଇଯିବ, କ'ଣ ହେବ? ସେଥିପାଇଁ ଚାରିଆଡ଼କୁ ଲକ୍ଷ୍ୟ କରିବାକୁ ପଡ଼ିବ। ତ ଏବେଠୁ ପାଣି ପୁରା ହେଇଗଲେ ତାପରେ ଆମର ସେ ପାଣି ପୁରା ହେଉଛି ଏଠି, ଆଉ ଏଠି କାହାର ପାଣି ପୁରା ହେଉଛି କି? ଖାଲି ଏଠି ଆମର ପାଣି ପୁରା ହେଉଛି, ଏଠି ଆଉ କାହାର ପାଣି ପୁରା ହେଉଛି କି? ଯେତେବେଳେ ସବୁ ପାଣି ପୁରେଇବେ, ସେତେବେଳେ ନିଶ୍ଚୟ ପାଣି ଟିକେ ସର୍ଟ ପଡ଼ିବ, କାହିଁକିନା ଗୋଟେ ଗୋଟେ ଜାଗାରୁ ଯଦି ଆମେ ସମସ୍ତେ ପାଣି ନେବା ତ କ'ଣ ହେବ? ପାଣି ନିହାତି ସରିଯିବ। ସେଥିପାଇଁ ଆମର ଆଗତୁରିଆ ଶୁଖା ହେଲା, ଆଗତୁରିଆ ପାଣି ନିଆହେଲା। ସେପଟର ପାଣି ପୁରା ସରିଲାଣି, ସେପଟର ଆଉ ଜଣ ପୁରା ପାଣି ପୁରା ସରିଯାଇଛି। ସେଥିପାଇଁ ଯେତେ ଶୀଘ୍ର ପାଣି ଚାହୁଁଛ ପୁରେଇ ଦିଅ, ଟିକେ ଲେଟ୍ କରିବ। ଏଠି ପୁରା ଅସଂଖ୍ୟ ପୋଖରୀ ଦେଖିପାରୁଥିବେ, ପୋଖରୀ ପୋଖରୀ। ତ ଯିଏ ନାଳି ପାଖରେ ଥିବ ବା ନଈ ପାଖରେ, ସେ ଟିକେ ସବୁବେଳେ ପାଣି ନେବ। ଯିଏ ନଈ ପାଖରେ ଟିକେ ଥିବ, ସେ ପାଣି ସବୁ ଟିକେ ଆସ୍ତେ ଆସ୍ତେ ଟାଣିବେ ନା ଆଉ। ସେଥିପାଇଁ ମୁଁ କହୁଛି ତ ଯେତେ ଶୀଘ୍ର ଏଠି ଆମର ସବୁ ଚଞ୍ଚା ଚାଲିଛି। ସେପଟେ କାଦୁଅ ଥିଲା ବୋଲି ଫଟା ଦିଆଯାଇଛି, କାହିଁକିନା ନ ଫଟେଇଲେ ଶୁଖିବ କେମିତି? ଏଟା ରିଜର୍ଭ। ତ ଏଠି ବି ଦେଖନ୍ତୁ ପାଇପ୍ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ କିଭଳି ପାଇପ୍ ପକା ହୁଏ ସେପଟ ପୋଖରୀରୁ ଏପଟ ପୋଖରୀ। ଆମେ କ'ଣ ସେଠୁ ପୁରା ପାଣି ନେଇକି ସେଠୁ କ'ଣ ଡାଇରେକ୍ଟ ଫୁଟବଲ ପକେଇବୁ କି? ନା, ସେଟା ଟ୍ରିକ୍ ଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ। ଦେଖନ୍ତୁ, ସେଠୁ ଆମର ପାଣି ଚାଲିଛି, ସେଠୁ ପୁଣି ଏପଟକୁ ଆସିବ କେମିତି? ତା ପାଇଁ ତ କିଛି କରିବାକୁ ପଡ଼ିବ ନା। ନା ସେଠୁ ପୁଣି ଆମେ ଗୋଟେ ପୁଣି ଆଣିକି ଚାଇନା ଏଠି ପକେଇବା, ପୁଣି ଫୁଟବଲ ଲମ୍ବେଇବା, ଏଇଟା ତ ଗଦ ଖଟିଣି ହେଇଗଲା। ଖଟିଣି ଖଟିଣି ପୁରା। ଦେଖନ୍ତୁ କଙ୍କଡ଼ା ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। କଙ୍କଡ଼ା ଦେଖାଉଥିବ, ମୁଁ ଦେଖାଉଛି, ଦେଖ, ଏଇଟା ହେଉଛି ନାଲି କଙ୍କଡ଼ା। ତ ଏଇଟା ପୋଖରୀରେ, ସବୁ ପୋଖରୀରେ ଥାଆନ୍ତି, ଯଦି ଲୁଣି ପୋଖରୀ ପ୍ରାୟ ଥାଆନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ନାଳିରୁ ହିଁ ପାଣି ଯାଏ, ଦେଖିପାରୁଥିବେ। ଏଉଠୁ ଏପଟକୁ ଯିବ, ସେପଟରେ ଅଛି ଆମର, ଏପଟରେ ଅଛି ଧାମରା ନଈ, ଧାମରା ବାଂଶଗଡ଼ା, ଏପଟରେ ମନ୍ତେଇ ନଈ ଅଛି। ତ ଆମର ମନ୍ତେଇ ନଈରୁ ଡାଇରେକ୍ଟ ପାଣି ଆସିଲା, ଏଇ ବାଟ ଦେଇକି ଯିବ ବାଂଶଗଡ଼ା ନଦୀକୁ। ବାଂଶଗଡ଼ାରୁ ପୁଣି ଯେତେବେଳେ ଭଟା ହେବ, ପୁଣି ଏଇ ବାଟ ଦେଇକି ଯିବ। ଯେତେବେଳେ ଜୁଆର ଟାଇମ୍ ଆସିବ, ସେତେବେଳେ ମେସିନ୍ଟା ଚାଲିବ। ନହେଲେ ମେସିନ୍ ଜୁଆର ଟାଇମ୍ରେ ନ ଚାଲିଲେ ପାଣି ନାଳ ନଥିବ। ମୁଁ ଆପଣଙ୍କୁ ଭଟା ଟାଇମ୍ରେ ବି ପାଣି ଦେଖେଇବି, ଏ ପାଣି ହିଁ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଚାରିପଟେ ବୁଲିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଗୋଟେ ପୋଖରୀ ତ ଆମର ପୁରା ପୂର୍ଣ୍ଣ ହେଇଯାଇଛି। ଏଠି ସମସ୍ତଙ୍କ ପୋଖରୀ ଏବେ ପୁରା ଏଇ ଟାଇମ୍ ହେଉଛି ଆମର ଖରା ଟିକେ ଶୁଖିଲେ, ସେଟା ଶୁଖେଇ ଦେଇକି ଯାଇଥିଲି, ମାସେ ପରେ ଆସୁଛି। ତ ଆପଣମାନେ ଦେଖିବେ ଯେ ମାସେ ଯାକ ବ୍ଲଗ୍ ଚାଲିଛି ବି। ମୁଁ ହଷ୍ଟେଲରେ ବ୍ଲଗ୍ କରୁଥିଲି। ଦେଖିପାରୁଥିବେ, ଏଠି ଆମର ସମସ୍ତଙ୍କ ପୋଖରୀ ଏଠି ଚାଷ ଚାଲିଛି, କାହିଁକିନା ଏଇ ଟାଇମ୍ରେ ନ ଶୁଖେଇଲେ ଆଜି ପୁଣି ବର୍ଷା ହେଇଯିବ, କ'ଣ ହେବ? ସେଥିପାଇଁ ଚାରିଆଡ଼କୁ ଲକ୍ଷ୍ୟ କରିବାକୁ ପଡ଼ିବ। ତ ଏବେଠୁ ପାଣି ପୁରା ହେଇଗଲେ ତାପରେ ଆମର ସେ ପାଣି ପୁରା ହେଉଛି ଏଠି, ଆଉ ଏଠି କାହାର ପାଣି ପୁରା ହେଉଛି କି? ଖାଲି ଏଠି ଆମର ପାଣି ପୁରା ହେଉଛି, ଏଠି ଆଉ କାହାର ପାଣି ପୁରା ହେଉଛି କି? ଯେତେବେଳେ ସବୁ ପାଣି ପୁରେଇବେ, ସେତେବେଳେ ନିଶ୍ଚୟ ପାଣି ଟିକେ ସର୍ଟ ପଡ଼ିବ, କାହିଁକିନା ଗୋଟେ ଗୋଟେ ଜାଗାରୁ ଯଦି ଆମେ ସମସ୍ତେ ପାଣି ନେବା ତ କ'ଣ ହେବ? ପାଣି ନିହାତି ସରିଯିବ। ସେଥିପାଇଁ ଆମର ଆଗତୁରିଆ ଶୁଖା ହେଲା, ଆଗତୁରିଆ ପାଣି ନିଆହେଲା। ସେପଟର ପାଣି ପୁରା ସରିଲାଣି, ସେପଟର ଆଉ ଜଣ ପୁରା ପାଣି ପୁରା ସରିଯାଇଛି। ସେଥିପାଇଁ ଯେତେ ଶୀଘ୍ର ପାଣି ଚାହୁଁଛ ପୁରେଇ ଦିଅ, ଟିକେ ଲେଟ୍ କରିବ। ଏଠି ପୁରା ଅସଂଖ୍ୟ ପୋଖରୀ ଦେଖିପାରୁଥିବେ, ପୋଖରୀ ପୋଖରୀ। ତ ଯିଏ ନାଳି ପାଖରେ ଥିବ ବା ନଈ ପାଖରେ, ସେ ଟିକେ ସବୁବେଳେ ପାଣି ନେବ। ଯିଏ ନଈ ପାଖରେ ଟିକେ ଥିବ, ସେ ପାଣି ସବୁ ଟିକେ ଆସ୍ତେ ଆସ୍ତେ ଟାଣିବେ ନା ଆଉ। ସେଥିପାଇଁ ମୁଁ କହୁଛି ତ ଯେତେ ଶୀଘ୍ର ଏଠି ଆମର ସବୁ ଚଞ୍ଚା ଚାଲିଛି। ସେପଟେ କାଦୁଅ ଥିଲା ବୋଲି ଫଟା ଦିଆଯାଇଛି, କାହିଁକିନା ନ ଫଟେଇଲେ ଶୁଖିବ କେମିତି? ଏଟା ରିଜର୍ଭ। ତ ଏଠି ବି ଦେଖନ୍ତୁ ପାଇପ୍ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ କିଭଳି ପାଇପ୍ ପକା ହୁଏ ସେପଟ ପୋଖରୀରୁ ଏପଟ ପୋଖରୀ। ଆମେ କ'ଣ ସେଠୁ ପୁରା ପାଣି ନେଇକି ସେଠୁ କ'ଣ ଡାଇରେକ୍ଟ ଫୁଟବଲ ପକେଇବୁ କି? ନା, ସେଟା ଟ୍ରିକ୍ ଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ। ଦେଖନ୍ତୁ, ସେଠୁ ଆମର ପାଣି ଚାଲିଛି, ସେଠୁ ପୁଣି ଏପଟକୁ ଆସିବ କେମିତି? ତା ପାଇଁ ତ କିଛି କରିବାକୁ ପଡ଼ିବ ନା। ନା ସେଠୁ ପୁଣି ଆମେ ଗୋଟେ ପୁଣି ଆଣିକି ଚାଇନା ଏଠି ପକେଇବା, ପୁଣି ଫୁଟବଲ ଲମ୍ବେଇବା, ଏଇଟା ତ ଗଦ ଖଟଣି ହେଇଗଲା। ଖଟଣି ଖଟଣି ପୁରା। ଦେଖନ୍ତୁ କଙ୍କଡ଼ା ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। କଙ୍କଡ଼ା ଦେଖାଉଥିବ, ମୁଁ ଦେଖାଉଛି, ଦେଖ, ଏଇଟା ହେଉଛି ନାଲି କଙ୍କଡ଼ା। ତ ଏଇଟା ପୋଖରୀରେ, ସବୁ ପୋଖରୀରେ ଥାଆନ୍ତି, ଯଦି ଲୁଣି ପୋଖରୀରେ ପ୍ରାୟ ଥାଆନ୍ତି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଫୁଟବଲଟା ପଡ଼ିଛି, ଏପଟ ପୋଖରୀରୁ ଡାଇରେକ୍ଟ ଏପଟ ପୋଖରୀକି ଆସୁଛି। ତ ଏପଟ ପୋଖରୀ ଡାଇରେକ୍ଟ ସେପଟ ପୋଖରୀକି ବି ଯିବ। ତ ଆପଣ ଦେଖିପାରୁଥିବେ, ପୁରା ଏଉଠୁ ପାଣି ଯିବ, ସେଠୁ ପାଣି ପୁରା ହେଲା। ହଁ, ଦେଖନ୍ତୁ, ସେଠୁ ପାଣି ପୁରା ହେଲା, ଏଠୁ ପାଣି ଯିବ, ଏପଟକୁ ଆସିବ। ଦେଖାଉଛି, ଏଇଟା ଦେଖନ୍ତୁ, ଚୂନ। ଚୂନ ଲେଖା ହେଇଛି, ପଢ଼ିପାରୁଥିବେ, ସାହୁ ମର୍କା ଚୂନ। ତ ମାଛ ପାଇଁ ତ ଚୂନ। ତ ଆହୁରି ଗୋଟେ ଟ୍ରିକ୍ ଅଛି, ଯେଉଁଟାକି ପାଣି ଡାଇରେକ୍ଟ ପଶିବ। ତ ଦେଖନ୍ତୁ, ଆମର ରିଜର୍ଭ ତ ଆପଣ ଜାଣିଥିବେ, ମୁଁ ତ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓ ଆପଣ ଜାଣିଥିବେ, ମୁଁ ଯେତେବେଳେ ଗାଁରେ ଥିଲି ମାସେ ପୂର୍ବରୁ, ସେ ଭିଡ଼ିଓ ଦେଖିବେ, ମୁଁ ଆପଣଙ୍କୁ ଶିଖେଇଥିଲି ମାଛ ଚାଷ। ଯଦି କିଏ ଶିଖିବାକୁ ଚାହୁଁଛ ତ କମେଣ୍ଟ କର। ତ ଦେଖ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ରିଜର୍ଭ। ଏ ଡୁଜର ସାହାଯ୍ୟରେ ବା ଜେସିବି ସାହାଯ୍ୟରେ ଖୋଳା ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ପାଣି ପୁରା ହେବ। ପାଣି ଆସିବ ଏତେ ଆଡ଼େ ଯାଏଁ। ଦେଖାଉଛି, ପାଣି ଆସିବ ପୁରା ଏତିକି ଆଡ଼େ ଯାଏଁ। ଏଇଠି ଆମର ଖାଲ ଅଛି, ତା ତଳେ ଦେଖନ୍ତୁ ଖାଲ ଅଛି। ଏଇ ଖାଲର ଏଇ ଯେଉଁ ପାଇପ୍ ପଡ଼ିବ 20 ଫୁଟ, ଦେଖିପାରୁଥିବେ, ମୁଁ ଦେଖାଉଛି, ଏଇ 20 ଫୁଟିଆ ପାଇପ୍ ପଡ଼ିବ, ତ ଏପଟରୁ ସେପଟକୁ ଯିବ। ତ ଏଠି ଆଉ ଡେଲିଭରି ପାଇପ୍ ପକାଇବାକୁ ପଡ଼ିବ ନାହିଁ। ଡେଲିଭରି ନୁହଁ, ସେଇଟା ହେଉଛି ଫୁଟବଲ ପାଇପ୍, ଫୁଟବଲ ପକାଇବାକୁ ପଡ଼ିବ ନାହିଁ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆମର ସବୁ ପୋଖରୀ ଚଞ୍ଚା ସରିଯାଇଛି। ତ ଏବେ ଆମର ଖାଲି ଗୋଟେ ଟାର୍ଗେଟ୍, ତ ଖାଲି ପାଣି ପୁରା ଯିବ। ତ ପାଣିଟାକୁ ପୁରେଇବା। ତ ପାଣି ନ ପୁରେଇଲେ ମାଛ ଚାଷ କେମିତି ହେବ? ତ ଆପଣ କମେଣ୍ଟ କରନ୍ତୁ, ଯେଉଁଠୁ ଯାହାର ଯେଉଁ କ୍ଷମତା, ମାଛ ମାନେ ପାଣିରେ ବଞ୍ଚିବେ। ତାପରେ କ'ଣ ମିଠା ପାଣିରେ ମାଛ ଚାଷ କରିପାରିବା? ମିଠା ପାଣିରେ ମିଠା ଚାଷ ଅଛି। ଏଇଟା ହେଉଛି ଭେନାମି, ଯେଉଁଟାକି ଲୁଣି ପାଣିରେ ହୁଏ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମାଛ ଭିଡ଼ିଓ, ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ମାଛ ଭିଡ଼ିଓ ଶିଖେଇଦେବି। ତ ମାଛ ଚାଷ ପୁରା ପ୍ରୋସେସ୍ ସହଜ। ଦେଖିପାରୁଥିବେ, ସବୁ ପୋଖରୀ ଶୁଖିଯାଇଛି। ଏପଟେ ଆମପୋଖରୀ ଯେଉଁ ପଛରେ ଥିଲା, ପଛରେ ଶୁଖୁଥିଲା, ମୁଁ ଦେଖନ୍ତୁ, ତାଙ୍କର ଶୁଖି ନାହିଁ। ତାଙ୍କର ଯେ ହଳ କରାହେଇଛି, ଚାରିପଟେ ଚଞ୍ଚା ହେଇଯାଇଛି, ମଝିରେ ଖାଲି ଫାଳ ମରା ହେଇଛି। ତ କାହିଁକିନା ଫାଳ ମରା ହେଲେ ଶୁଖିଯିବ, ତାପରେ ଆସି ଚାଷୀ ଦେଇ ପୁରା ପ୍ଲେନ୍ କରାହେଇଯିବ। ତ ଦେଖିପାରୁଥିବେ, ସବୁ ପୋଖରୀ ଆମର। ଦେଖ, ସେପଟେ ଡୁଜର ବି କାମରେ ଚାଲିଛି ଡୁଜର। ତ ଭିଡ଼ିଓ କ୍ୟାପଚର୍ ହେଇପାରୁଥିବ ମୁଁ ଜାଣିପାରୁନି, ତ ବି ଦେଖିବ, ଦେଖା ହେବ, ଦେଖୁଥିବେ। ତ ଦେଖିପାରୁଥିବେ, ସବୁଆଡ଼େ ପ୍ରାୟ ଏଠି କାମ ଦାମ ସରିଯାଇଛି। ତ ଚାଲନ୍ତୁ ଏବେ ଆମେ ଘରକୁ ଯିବା, କାହିଁକିନା 11:42 ହେଲାଣି। ତ ଯାଇ ମୁଁ ପଖାଳ ଖାଇନି। ତ ଚାଲନ୍ତୁ ଟିକେ ଖାଇଦେବା, କାହିଁକିନା ଭୋକ ଲାଗିଲାଣି। ସକାଳ ପୂର୍ବରୁ କିଛି ଖିଆ ହେଇନି, ଖାଲି ପିଠା ଖାଇକି ଆସିଥିଲା। ତ ଚାଲନ୍ତୁ ଏବେ ଖାଇଦେବା, ତାପରେ ପୁଣି ଭାତ ନେଇକି ଆସିବା ଗୋଟେ ବେଳେ। ଯେ କାମ ଚାଲିଛି ଏଠି ଆମର ଏବେ ପମ୍ପ ସଜଡ଼ା ଚାଲିଛି, ଯେଉଁଟାକି ଆମର ଚାଇନା ମୁଁ ଆପଣଙ୍କୁ କହିଥିଲି, ସେଇଟା ଆମର ସଜଡ଼ା ଚାଲିଛି। ତ ସେଇଟା ସଜଡ଼ା ସରିଲା ପରେ ଭାତ ଦେଇଦେଇକି ତାପରେ ଘରକୁ ଯିବି, ତାପରେ ଦେଖିବା କ'ଣ କରିବା ଆଉ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ପୋଖରୀ, ସବୁ ଶୁଖା ଚାଲିଛି। ଏଠି ବି ଚଞ୍ଚା ସରିଯାଉ, ଦେଖିପାରୁଥିବେ, ଖାଲି ଏଇଠି ପାଣି ଟିକେ ଅଛି। ତ ଆଉ କ'ଣ କହିବି ମୁଁ ଆପଣଙ୍କୁ? ଆପଣଙ୍କୁ ତ ସବୁ ଦେଖାଉଛି। ତ ଏପଟେ ଦେଖନ୍ତୁ ଚିଞ୍ଚୁଡ଼ି, ମାନେ ଏଠି କୌଣସି ପୋଖରୀ ଚାଷ ହୁଏ ନାହିଁ। ତଥାପି ଏଠି ପାଣି ଅଛି। ତମେ ଭାବୁ, ତମେ ମୋତେ ପଚାରିଥାନ୍ତ ଏଇଠି ପାଣି କାହିଁକି ଅଛି? କାହିଁକି ନା ଏଇଟା ହେଉଛି ରିଜର୍ଭ। ଆଉ ସେ ଦୁଇଟାରେ କ'ଣ ପାଇଁ ପାଣି ଅଛି ସେଟା ମୁଁ ଜାଣିନାହିଁ। ତ ମୋତେ ଲାଗୁଛି ସେ ପାଣି ପୂରେଇ ସାରିଲେଣି। ପାଣି ତ ଚଞ୍ଚା ତ ହେଇନି, ମୋତେ ଲାଗୁଛି ତା ଦେହରେ ବିଷ ମାରିକି କାମ ଚଳେଇଦେବେ ଏଥର। ତ ଦେଖିପାରୁଥିବେ ଏଟାର ପାଣି ଅଛି, କାହିଁକିନା ଏଇଟା ରିଜର୍ଭ। ରିଜର୍ଭର ପାଣି ରହିଲେ କିଛି ଫରକ ପଡ଼ିବନି, କାହିଁକିନା ଗୋଟେ ବ୍ଲିଚିଂ ପକେଇଦେଲେ ସଇଲା, ସବୁ ବୀଜାଣୁ ମରିଯିବେ। ତ।
ଫାଇନାଲି ଆମ ଏଇପଟ ଯେତିକି ପୋଖରୀ ଅଛି, ସବୁ ଅଧିକାଂଶ ପୋଖରୀ ଚଞ୍ଚା ସରିଯାଇଛି। ତ ତାପରେ ପାଣି ଲୋଡ଼୍ ହେବ। ତ ପ୍ରଥମେ ଆମର ଲୋଡ଼୍ ହେଇସାରିଛି। ତ ମୁଁ କହୁଥିଲି ଯେଉଁ ପୋଖରୀ ଜଣଙ୍କର ସରିଯାଇଛି, ତ ସେଇଟା ମୋତେ ଲାଗିଲା ପାଣି ପୁରା ସରି, ଦେଖିଲା ବେଳକୁ ପାଣି ଚଞ୍ଚା ହେଇନାହିଁ। ତ ମୋତେ ଲାଗୁଛି ବିଷ ମାରିକି କାମ ଚଳେଇ। ଦେଖିପାରୁଥିବେ ଭିତରେ ଅଛି କ'ଣ ଚୂନ। ଏଇ ଚୂନ ପାଣିକୁ ଫ୍ରେଶ୍ କରେ ଏବଂ ଆର ବହୁତ କାମ ବି ଅଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଗୋଟେ ଗୋଟେ ପ୍ରଡ଼କ୍ଟ ଧରିବି ଏବଂ ତା'ର ବର୍ଣ୍ଣନା କରିବି। ଯଦି ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ ସେଟା ବି କରି ଦେଖେଇବି। ତ ଦେଖିପାରୁଥିବେ ଏଠି ଚଞ୍ଚା ହେଇନାହିଁ। ଯେମିତି ମୁଁ କହୁଥିଲି, ଅଧିକାଂଶ ଶୁଖିଯାଇଛି, ଅଧିକାଂଶ କାମ ଚାଲି ସରିଯାଇଛି ଏବଂ ବହୁତ କମ୍ ଗୋଟେ ଗୋଟେ କାମ ଚାଲୁଛି। ତ ଏଇଟା ଶୁଖିଗଲା ପରେ ଏଇଟା ବି ଚଞ୍ଚା ହେଇଯିବ। ତ ଫାଇନାଲି ଅଧିକାଂଶ ଲୋକ ଚଞ୍ଚା ସରିଯାଇଛି। ତ ଚାଲ ଏବେ ଘରକୁ ଯିବା ଏବଂ ଖାଇକି ଟିକେ ରେଷ୍ଟ ନେଇକି ପୁଣି ଆସିବା। ଚାଲନ୍ତୁ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଖାଇ ଦେଇକି। ଏବେ ଟାଇମ୍ 3:30 ହେଇଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଣି ଟୋଟାଲ୍ ନାହିଁ। ତ ଏବେ ଜୁଆର ଥିଲା, ତ ଏବେ ଛାଡ଼ି ଜୁଆର ଛାଡ଼ ହେଇଯାଇଛି। ତ ଦେଖନ୍ତୁ ପାଣି ଟୋଟାଲି ନାହିଁ ପୋଖରୀ ନାଳିର। ତ ଏଇଟା ହେଉଛି ପ୍ରୋବ୍ଲେମ୍। ପାଣି କ'ଣ ସବୁବେଳେ ଥାଏ? ପାଣି ନାହିଁ। ତ ଏବେ ମେସିନ୍ଟା ବନ୍ଦ ଅଛି। ତ ମେସିନ୍ ବନ୍ଦ ହେବା ଯୋଗୁଁ ଏ ଜାଗାରେ ପାଣି ସର୍ଟ ପଡ଼ିଗଲା। ତ ଠିକ୍ ସଞ୍ଜ 7ଟା ବେଳେ ପାଣି ପୁଣି ଆସିବ ଏବଂ ପୁଣି ପାଣି ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଆମର ଦୁଇଟା ମେସିନ୍, ସେଇ ମେସିନ୍ ଆଉ ଏଇ ମେସିନ୍, ଦୁଇଟା ମେସିନ୍ ଆମର ଚାଲୁଥିଲା। ତ ଫାଇନାଲି ଆମର ତିନିଟା ମେସିନ୍, ଯେଉଁ 3 ନମ୍ବର ମେସିନ୍ଟା ବନା ସରିଯାଇଛି। ଦେଖିବା ଯେ ଏଇଟା ଏବେ ଫଙ୍କସନ୍ କରାଯାଉଛି। ତ ଏବେ ପାଇପ୍ କିଛି ପଶିନାହିଁ। ତ ଏଇଟା ବି ଟ୍ରାଏଲ୍। ତ ଏଟା ଆଜି ଅଧିକ ସମୟ ନ ହେବ, ତା ଖରାପ ହେଇପାରେ, କାହିଁକିନା ପଛର ଲୋଡ଼୍ ଦିଆହେବ ରାତି ସାରା। ସେଥିପାଇଁ ସକାଳୁ ସକାଳୁ ପ୍ରଥମେ ତାକୁ କିଛି 2 ଘଣ୍ଟା ଟାଇମ୍ ଦିଆହେବ, କାହିଁକିନା ଏକିଟିଆ ବୁଲିବ। ତ ଚାଲନ୍ତୁ ଏବେ ଆମେ ଯିବା। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ପୋଖରୀ ଚଞ୍ଛାଟା। ତ ମୁଁ ଏବେ ଘରକୁ ଯାଉଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।